ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ DS classroom YouTube ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆମେ ପଢ଼ୁଛେ ତୁମର ବିଜ୍ଞାନ ବହିର ପ୍ରଥମ ପାଠ, ଯେଉଁଟାକି ପଦାର୍ଥ। ତ ପଦାର୍ଥରେ ଏଇଟା ହେଉଛି ପାର୍ଟ 3। ଆ ପୂର୍ବରୁ ପାର୍ଟ 1 ଓ 2 ସରିସାରିଛି। ତ ଆଜି ପଢ଼ିବା ପଦାର୍ଥର ଶ୍ରେଣୀ ବିଭାଗ। ତ ପଦାର୍ଥକୁ ଆମେ କ'ଣ କରିବା? ଶ୍ରେଣୀ ବିଭାଗ କରିବା, ତାକୁ ଭାଗ ଭାଗ କରିବା। ଦେଖ, ପଦାର୍ଥକୁ ଭାଗ କରିବା ପୂର୍ବରୁ ଆମକୁ ଦୁଇଟା ଗୁଣ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେବ ଭୌତିକ ଅବସ୍ଥା, ଗୋଟେ ହେଉଛି ରାସାୟନିକ ଅବସ୍ଥା। ଆମେ ପୂର୍ବରୁ ଯେଉଁ ଦେଖିଲେ ପଦାର୍ଥର କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା, ଏ ତିନିଟା ହେଉଛି ପଦାର୍ଥର ଭୌତିକ ଅବସ୍ଥା। ଆଉ ବର୍ତ୍ତମାନ ଯେଉଁଟା ଦେଖିବା, ଯେଉଁଟାକି ତା'ର ରାସାୟନିକ ଅବସ୍ଥା। ତା ରାସାୟନିକ ଅବସ୍ଥା ହେଉଛି କେଉଁଟା? ଯେଉଁଟାକି ହେଉଛି ରାସାୟନିକ ଅବସ୍ଥାକୁ ନେଇକି ବା ରାସାୟନିକ ସଂରଚନାକୁ ନେଇକି, ସେମାନଙ୍କର ରାସାୟନିକ ସଂରଚନାକୁ ନେଇକି ପଦାର୍ଥ ପୁଣି ତିନି ପ୍ରକାର ହେଇଛି। ଗୋଟେ ହେଉଛି ମୌଳିକ ପଦାର୍ଥ, ଗୋଟେ ହେଉଛି ଯୌଗିକ ପଦାର୍ଥ, ଆଉ ଗୋଟେ ହେଉଛି ମିଶ୍ରଣ। ତ ବୁଝା ପଡ଼ିଲା? ସେ ଦେଖ, ପ୍ରତ୍ୟେକ ପଦାର୍ଥରେ ଅନେକ ଗୁଡ଼ିଏ ସୂକ୍ଷ୍ମ କଣିକା ଅଛି। ଏ ପୂର୍ବରୁ ଆଗରୁ ଆମେ କହିସାରିଛେ, ଯେଉଁ କଠିନ ପଦାର୍ଥର କଣିକା ଅଛି, ତରଳ ପଦାର୍ଥର ଅଛି, ଗ୍ୟାସୀୟ ପଦାର୍ଥର ମଧ୍ୟ କଣିକା ଅଛି ବୋଲି ଆମେ ପଢ଼ିସାରିଛନ୍ତି। ତ ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଉଛି, ସେଗୁଡ଼ିକୁ ଆମେ କହିବା ବିଶୁଦ୍ଧ ପଦାର୍ଥ ବୋଲି କହିବା। କି ପଦାର୍ଥ ବୋଲି କହିବା? ବିଶୁଦ୍ଧ ପଦାର୍ଥ ବୋଲି କହିବା। ଆଚ୍ଛା, ବିଶୁଦ୍ଧ ପଦାର୍ଥ କ'ଣ ହେଇଥିବ? କେବଳ ଗୋଟିଏ ମାତ୍ର କଣିକା ହିଁ ଥିବ। ମୌଳିକ ଓ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ। ତ ମୌଳିକ ଓ ଯୌଗିକ ଆମେ କ'ଣ କହିବା? ବିଶୁଦ୍ଧ ପଦାର୍ଥର ଅନ୍ତର୍ଭୁକ୍ତ କରିବା। ତ ପଦାର୍ଥର ରାସାୟନିକ ଅବସ୍ଥାର ଆଉ ଗୋଟେ ହେଉଛି, ଯେଉଁଟାକି ହେଉଛି ମିଶ୍ରଣ। ମିଶ୍ରଣରେ ସେ କ'ଣ ଥିବ ନା ଅନେକ ବିଶୁଦ୍ଧ ପଦାର୍ଥ ସେଠି ମିଶିକି ଥିବ। ତା ଅର୍ଥ ଅନେକ ମୌଳିକ ଓ ଯୌଗିକ ପଦାର୍ଥ ମିଶିକି କ'ଣ ହେଇଥିବ? ମିଶ୍ରଣ ପଦାର୍ଥ ସୃଷ୍ଟି ହେଇଥିବ। ତାକୁ ଆମେ କହିବା ମିଶ୍ର ପଦାର୍ଥ। ସେଇଟା ପୁଣି ଦୁଇ ପ୍ରକାର, ଗୋଟେ ହେବ ସମଜାତୀୟ ମିଶ୍ରଣ, ଗୋଟେ ହେବ ବିଷମ ଜାତୀୟ ମିଶ୍ରଣ। ସେମିତି ବିଶୁଦ୍ଧ ପଦାର୍ଥ ମଧ୍ୟ ଦୁଇ ପ୍ରକାର, ଗୋଟେ ହେବ ମୌଳିକ, ଗୋଟେ ହେବ ଯୌଗିକ। ବୁଝିପାରିଲ ପିଲାମାନେ? ତେବେ ଯିବା। ଦେଖ, ଦେଇଛି ଯେ ବିଶୁଦ୍ଧ ପଦାର୍ଥ କହିଲେ ଆମେ କ'ଣ ଜାଣିବା, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖ, ବିଶୁଦ୍ଧ ପଦାର୍ଥ କହିଲେ କ'ଣ? ଉଦାହରଣ ଦେଇଛି, ଦେଖ, ଗୋଟେ ତମ୍ବା ତାର ନେଇଛି। କ'ଣ ନେଇଛି? ଗୋଟେ ତମ୍ବା ତାର ନେଇଛି। ସେ କହୁଛି ତମ୍ବା ଛଡ଼ା ତମେ ଅନ୍ୟ କୌଣସି ପଦାର୍ଥ ମିଳେ ନାହିଁ। ତମ୍ବାକୁ ଯଦି ଆମେ ଲାଷ୍ଟ ପର୍ଯ୍ୟନ୍ତ ଯଦି ଭାଗ ଭାଗ କରି କରି ନେବା, ସେ ଲାଷ୍ଟ ପର୍ଯ୍ୟନ୍ତ କ'ଣ ଥିବ? ତମ୍ବା ହିଁ ମିଳିବ। ଯଦି ଆମେ ମନେକର ନେବା ଲୁହା, ଲୁହା ଗୋଟେ ଛଡ଼ ଗୋଟେ ନେବା, ତାକୁ ମଧ୍ୟ ଭାଗ କରିବା, ମନେକର ଇଭେନ୍ ଲୁହା ଗୁଣ୍ଡ। ତ ଲୁହାକୁ କ'ଣ କରୁଛି? ଚୁମ୍ବକ ଟାଣୁଛି। ଇଭେନ୍ ଲୁହାଟା ଯେତେ ଛୋଟ ହେଲେ ମଧ୍ୟ ଲୁହା ଗୁଣ୍ଡକୁ ମଧ୍ୟ ଚୁମ୍ବକ ଟାଣିବ। ତା ଅର୍ଥ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ବିଶୁଦ୍ଧ ପଦାର୍ଥ। ଆଉ ବିଶୁଦ୍ଧ ପଦାର୍ଥର ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ତାର ସେମାନଙ୍କର ଧର୍ମ ବଜାୟ ରଖନ୍ତି। ଉଦାହରଣ ଦେଇଛି ଦେଖ, ସେପରି ଲୁହା, ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ, ଗନ୍ଧକ, ଉଜାନ, ଅମ୍ଳଜାନ ପରି ଇତ୍ୟାଦି ପଦାର୍ଥରୁ ଯାହାକୁ ବି ନେଇ ତୁମେ ଯେତେ ଖଣ୍ଡ କରିବ, ତା ଲାଷ୍ଟ ପର୍ଯ୍ୟନ୍ତ କ'ଣ ବାହାରିବ? ସେଇ ପଦାର୍ଥ ହିଁ ବାହାରିବ। ଆଉ ତା'ର କୌଣସି ଭିନ୍ନ ଗୁଣ ନଥିବ, ବିଶିଷ୍ଟ ପଦାର୍ଥ ମିଳେ ନାହିଁ। ମନେକର ନେବି ମୁଁ ଅମ୍ଳଜାନ ନେବି। ତ ମୁଁ ଯଦି ନେବି ଅମ୍ଳଜାନ, ତା ଅର୍ଥ ଗୋଟେ ଟ୍ୟାଙ୍କରେ ଯଦି ଅମ୍ଳଜାନ ଅଛି, ସେଇଟା ମଧ୍ୟ କ'ଣ ହେବ? ତା'ର O2, ସେଠି ଅମ୍ଳଜାନ ବାହାରିବ। ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ସେହି ଅମ୍ଳଜାନ କଣିକା ହିଁ ବାହାରିବ, ଅନ୍ୟ କିଛି ପଦାର୍ଥ ବାହାରିବ ନାହିଁ। ପ୍ରଥମ ଟ୍ୟାଙ୍କ ଭିତରେ ଥିବା ଅମ୍ଳଜାନର ଯେଉଁ ଗୁଣ, ଲାଷ୍ଟରେ ଥିବା ଅମ୍ଳଜାନ ମଧ୍ୟ ସେଇ ଗୁଣ ରହିବ ବୋଲି। ତ ସେଥିପାଇଁ ତାକୁ ଆମେ କହୁଛନ୍ତି କ'ଣ? ଏଗୁଡ଼ିକ ହେଉଛି ଗୋଟେ ଗୋଟେ ବିଶୁଦ୍ଧ ପଦାର୍ଥ ବୋଲି ଆମେ କହୁଛନ୍ତି, ପୁରା ପିଓର ବୋଲି କହୁଛନ୍ତି। ଦେଖ, ଏପରି କାହିଁକି ହେଉଛି? କାରଣ ଏହିପରି ପ୍ରତ୍ୟେକ ପଦାର୍ଥ କେବଳ ଗୋଟିଏ ପ୍ରକାର କଣିକାରେ ତିଆରି ହୋଇଥାନ୍ତି। ଏହି ପଦାର୍ଥ ଗୁଡ଼ିକ ଯେକୌଣସି କ୍ଷେତ୍ରରୁ ସଂଗୃହୀତ ହେଲେ ମଧ୍ୟ ସେମାନଙ୍କର ବିଶୁଦ୍ଧ ଅବସ୍ଥାରେ ଗୋଟେ ନିର୍ଦ୍ଦିଷ୍ଟ ପଦାର୍ଥରେ ଥିବା କଣିକା ଗୁଡ଼ିକ ଏକା ଭଳି ସେ ଦେଖାଯିବ। ଅର୍ଥାତ୍ ଯଦି ନେଇଛି ସୁନା, ତା ଅର୍ଥ ଲାଷ୍ଟ ପର୍ଯ୍ୟନ୍ତ ସେ ପୁରା କଣିକାରେ ମଧ୍ୟ ସୁନାର ଗୁଣ ଥିବ। ଯଦି ଆଲୁମିନିୟମ ନେଇଛି, ତେବେ ଆଲୁମିନିୟମର କଣିକାରେ ମଧ୍ୟ ଆଲୁମିନିୟମର ଗୁଣ ଥିବ। ତ ଯେଉଁ ପଦାର୍ଥରେ ଏହିପରି ସବୁ ସରଳତମ ଗୁଣ ଅଛି, ତାକୁ ଆମେ କହିବା ସବୁ ବିଶୁଦ୍ଧ ପଦାର୍ଥ ବୋଲି କହିବା, ବା ସରଳତମ ବିଶୁଦ୍ଧ ପଦାର୍ଥକୁ ଆମେ କ'ଣ କହିବା? ମୌଳିକ ପଦାର୍ଥ ବୋଲି କହିବା। ତ ମନେ ରଖ ଯେ ଦେଇଛି। ଏବେ ଜାଣିବା କେଉଁ କେଉଁ ପଦାର୍ଥ ଗୁଡ଼ିକ ବା କଠିନ ମୌଳିକ କୋଉଟା ଅଛି, ତରଳ ଅବସ୍ଥାରେ କ'ଣ ଅଛି, ଗ୍ୟାସୀୟ ଅବସ୍ଥାରେ କେଉଁ କେଉଁ ମୌଳିକ ଅଛି। ଦେଖ, କଠିନ ମୌଳିକରେ ଯଦି ଆମେ ଦେଖିବା, ଯେଉଁଟାକି ସାଧାରଣ ତାପମାତ୍ରାରେ ଆମର କ'ଣ କ'ଣ ଅଛି? ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ, ଆୟୋଡ଼ିନ୍, ସୁନା, ରୂପା, ତମ୍ବା, ଦସ୍ତା, ଆଲୁମିନିୟମ, ସୀସା ଇତ୍ୟାଦି ହେଉଛନ୍ତି କ'ଣ? ଗୋଟେ ଗୋଟେ କଠିନ ମୌଳିକ। ଆଉ ଗୋଟେ ଦେଇଛି ଦେଖ ପିଲେ, ତରଳ ମୌଳିକ ହେଉଛି କିଏ? ପାରଦ ଆଉ ବ୍ରୋମିନ୍। ସେମିତି ଦେଇଛି ଯେଉଁଟାକି ଗ୍ୟାସିୟ ମୌଳିକ କେଉଁଟା ହେବ? ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍, ଏଗୁଡ଼ିକ ହେଉଛି ଗ୍ୟାସିୟ ମୌଳିକର ଉଦାହରଣ। ଆଉ ପିଲାମାନେ ମନେ ରଖ, ଆଜି ସୁଦ୍ଧା 118ଟି ମୌଳିକ କ'ଣ ହେଇଛି? ଜଣାପଡ଼ିଛି, ଯେଉଁଟାକି 98ଟି ମୌଳିକ ପ୍ରାକୃତିକ ଭାବରେ ମିଳିଛି, ଆଉ ବାକି ମୌଳିକ ଗୁଡ଼ିକ କ'ଣ ହେଇଛି? ପରୀକ୍ଷାଗାରରେ ମନୁଷ୍ୟ ବା ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି। ମନୁଷ୍ୟକୃତ ମୌଳିକ ଗୁଡ଼ିକ ମଧ୍ୟରୁ ଅଧିକାଂଶ କ୍ଷଣସ୍ଥାୟୀ ବୋଲି ସେ କହୁଛି। ତ ଏବେ ଜାଣିଲେ ବିଶୁଦ୍ଧ ପଦାର୍ଥ, ମୌଳିକର ବିଶୁଦ୍ଧ ପଦାର୍ଥ ବିଷୟରେ। ଏବେ ଜାଣିବା ମୌଳିକ ପୁଣି କେତେ ପ୍ରକାର, ମୌଳିକର ପ୍ରକାର ଭେଦ। ତ ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁସାରେ ପୁଣି ତିନି ପ୍ରକାର କରାଯାଇଛି। ଗୋଟେ ହେଲା ଧାତୁ, ଗୋଟେ ହେଲା ଅଧାତୁ, ଆଉ ଗୋଟେ ହେଲା ଉପଧାତୁ। କ'ଣ କ'ଣ? ଗୋଟେ ହେଲା ଧାତୁ, ଆଉ ଗୋଟେ ହେଲା ଅଧାତୁ, ନେକ୍ସଟ ହେଲା ଆଉ ଗୋଟେ ଉପଧାତୁ। ଆଚ୍ଛା, ଧାତୁ କାହାକୁ କହିବା ନା, ଯେଉଁଗୁଡ଼ିକ କ'ଣ ହେଉଥିବ ନା, ତାକୁ ଯଦି ଆମେ ସଫା କରିବା ତାହେଲେ ସେଟା କ'ଣ ହେଇଥିବ? ଚକଚକ ଦେଖାଯାଉଥିବ। ମୁଁ ଉଦାହରଣ ଗୋଟେ ନେଉଛି, ତମ୍ବା ନେଉଛି। ଦେଖ, ତୁମର ବହିରେ ବି ଉଦାହରଣ ଦେଇଛି ତମ୍ବା। ଆଚ୍ଛା, ତମ୍ବା ଜିନିଷକୁ ବା ତମ୍ବା ପଦାର୍ଥକୁ ସଫା କଲେ ଚକଚକ ଦେଖାଯାଏ ନା ନାହିଁ? ତ ଗୋଟିଏ ଗୁଣ ହେଲା ଚକଚକ ଦେଖାଯାଏ। ଆଉ ଗୋଟେ କ'ଣ ଦେଇଛି? ତମ୍ବାକୁ ଯଦି ଆମେ କ'ଣ କରିବା, ଯଦି ଆମେ ଛୋଟ ଛୋଟ ଆକାର କରିବା, ତମ୍ବାକୁ ପୁରା ତାର ଆକାର କରିଦେବା, ଆମେ ତାକୁ ଯେକୌଣସି ଆକାର ମଧ୍ୟ କରିପାରିବା, ବୃତ୍ତାକାର ହଉ, ଆୟତାକାର ହଉ, ନାଇଁ କି? ତ ତାର ସେଇଟା କି ଗୁଣ? ସେଇଟା ତାର ନମନୀୟତା ଗୁଣ ଅଛି ତମ୍ବାର। ଆଉ ଗୋଟେ କ'ଣ ଅଛି ନା, ତମ୍ବାକୁ ଆମେ ଯଦି ହାତରେ ଯଦି ବାଡ଼େଇବା ତାହେଲେ ସେ ପୁରା ପତଳା ହେବ। ଏଇଟା ହେଉଛି କ'ଣ? ତମ୍ବାର ନମନୀୟତା ଗୁଣ। ଆଉ ଗୋଟେ ଦେଖିବା, ତମ୍ବା ତାର ତ କ'ଣ ହେଉଛି? ଆମର ଇଲେକ୍ଟ୍ରିସିଟି ଯାଉଛି, ନାଇଁ କି? ବିଦ୍ୟୁତ ଯାତାୟାତ ହେଉଛି କେଉଁଟା? ତମ୍ବା ତାରରେ। ତ ତମ୍ବା ତାର ହେଉଛି ବିଦ୍ୟୁତର ସୁପରିବାହୀ। ଆଚ୍ଛା, ତମ୍ବା ତାର ଗୋଟେ ପାଖରେ ନେଇକି କ'ଣ କରିବା? ନିଆଁରେ ଗୋଟେ ଆମେ ଗୋଟେ ହାତରେ ଧରିବା, ଅନ୍ୟ ପାଖରେ କ'ଣ କରିବା? ନିଆଁରେ ଗରମ କରିବା। ତାହେଲେ ଆଉ ଗୋଟେ ପାର୍ଶ୍ୱ ଗରମ ହେବ ନା ନାହିଁ ବା ଉତ୍ତପ୍ତ ହେବ ନା ନାହିଁ? ହେବ। ତା ଅର୍ଥ ତମ୍ବା ଧାତୁ ଦେଇକିରି କ'ଣ ହେଲା? ଆମର ତାପଟା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆସିଲା। ଏହାର ଅର୍ଥ ହେଉଛି ଯେ ତମ୍ବା ତାପର ସୁପରିବାହୀ। ଯେହେତୁ ତମ୍ବା ପାଖରେ ଏସବୁ ଗୁଣ ଦେଖାଗଲା, ଯେଉଁଟାକି ଧାତବ ଔଜ୍ଜଲ୍ୟ, ନମନୀୟତା, ତନ୍ୟତା, ବିଦ୍ୟୁତ ସୁପରିବାହୀ ଆଉ ତାପ ସୁପରିବାହୀ, ତେଣୁ ଆମେ ତମ୍ବା ତାରକୁ କ'ଣ କହିବା? ଗୋଟେ ଧାତୁ ବୋଲି କହିବା। ବୁଝିପାରିଲ? ଆଉ କ'ଣ ହେଉଛି ମନେ ରଖ, ଧାତୁ ଗୁଡ଼ିକୁ ସହଜରେ ଯଦି ଉତ୍ତପ୍ତ କରିବା ତାହା ସହଜରେ କେବେ ହେଲେ ତରଳେ ନାହିଁ। ତ ଦେଖ, ଦେଇଛି କେତୋଟି କଠିନ ଧାତବ ମୌଳିକ, ଯେଉଁଟାକି ଦେଇଛି ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, କ୍ୟାଲସିୟମ। ଏଗୁଡ଼ିକ ହେଉଛି କ'ଣ? କଠିନ ଧାତବ ମୌଳିକ। ଏବେ ଦେଖିବା ତରଳ ଧାତବ ମୌଳିକ, ନାଇଁ କି? ଯଦି କଠିନରେ ଅଛି ତାହେଲେ ତରଳରେ ଥିବ। ତ ଦେଖ, ଏଠି ଦେଇଛି ପାରଦ ହେଉଛି ଗୋଟେ ତରଳ ଧାତବ ମୌଳିକ। ସେମିତି ଦେଖିବା ଗ୍ୟାସିୟ, ତମ ବହିରେ ଦେଇଥିବ ନା ଦେଇନି ଗ୍ୟାସିୟ ମୌଳିକ? ମୁଁ କହୁଛି ଶୁଣ। ତ ଗ୍ୟାସୀୟ ଧାତବ ମୌଳିକ ହେଉଛି ଯେଉଁଟାକି hydrogen, nitrogen, oxygen, fluorine, chlorine. ସେମିତି ଆମର ହେଉଛି ଯେଉଁଟାକି noble gas, helium, neon, argon, krypton, xenon, radon. ଏଗୁଡ଼ିକ ହେଉଛି କ'ଣ ନା ଗ୍ୟାସୀୟ ଧାତବ ମୌଳିକ। ଆ ଭିତରେ ଆମେ କ'ଣ ଜାଣିବା? ଗୋଟେ ହେଲା ଧାତୁ, ଆଉ ଗୋଟେ ଜାଣିବା ଅଧାତୁ। ଆଚ୍ଛା, ଧାତୁର ଯେଉଁ ଗୁଣ ଗୁଡ଼ିକ ଥିଲା ଅଧାତୁ ତାର ବିପରୀତ ହେଇଥିବ। ଅଧାତୁର ଗୋଟେ ଉଦାହରଣ ଦେଇଛି, ମନେକର ଅଙ୍ଗାରକ ଦେଇଛି, ଗନ୍ଧକ ଦେଇଛି, ଫସ୍ଫରସ୍। ଗୋଟେ ଅଙ୍ଗାରକ ନିଆଯାଉ। ଅଙ୍ଗାରକ ନେଇକିରି ଆମେ କ'ଣ କରିବା? ଯଦି ଆମେ ବାଡ଼େଇବା ସେ ଗୁଣ୍ଡ ହେଇଯାଉଛି, ହଁ ନା ନାହିଁ? ତ ତାହାର କ'ଣ ନାହିଁ? ତାର ନମନୀୟତା ତନ୍ୟତା ଗୁଣ ନାହିଁ କି ଅଙ୍ଗାରକୁ ସଫା କଲେ ସେ ଚକଚକ ଦେଖାଯାଏ ନାହିଁ। ଅଙ୍ଗାର ଦେଇକି ତାପ ବିଦ୍ୟୁତ ସୁପରିବାହୀ ନୁହଁ, ଅଙ୍ଗାର ତାପ ବିଦ୍ୟୁତର ସୁପରିବାହୀ ନୁହଁ। ତ ଏଠି ଜାଣିଲେ ଅଙ୍ଗାରକ ଗୋଟେ ଅଧାତୁ ବା ଅଧାତୁମାନଙ୍କର ଧାତବ ଔଜ୍ଜଲ୍ୟତା ନାହିଁ, ନମନୀୟତା ନାହିଁ, ତନ୍ୟତା ନାହିଁ ଆଉ ତାପ ବିଦ୍ୟୁତର ସୁପରିବାହୀ ନୁହନ୍ତି। ବୁଝାପଡ଼ିଲା? ଏଠି ଦେଖ ଦେଇଛି ଅଧାତୁ ଗୁଡ଼ିକ ମଧ୍ୟରୁ ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ମୌଳିକ। ଏଇଟା ମନେ ରଖ, ଏଇଟା କଠିନ ଧାତୁ ନୁହଁ, କଠିନ ଅଧାତୁ। ସେମିତି ଦେଇଛି ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍ ଇତ୍ୟାଦି ହେଉଛି ବାଷ୍ପୀୟ, ତା ଅର୍ଥ ଗ୍ୟାସୀୟ ଅଧାତୁ। ତାପରେ ବ୍ରୋମିନ୍ ହେଉଛି ଗୋଟେ ତରଳ ଅଧାତୁ। ଅଳ୍ପ କେତୋଟି ମୌଳିକ ଅଛି ଯେଉଁଗୁଡ଼ିକ ଧାତୁ ଆଉ ଅଧାତୁ, ଯିଏ ଉଭୟ ଧାତୁ ଆଉ ଅଧାତୁର ପରି କାର୍ଯ୍ୟ କରନ୍ତି ବା ଗୁଣ ପ୍ରଦର୍ଶନ କରନ୍ତି, ସେଗୁଡ଼ିକୁ ଆମେ କହିବା ଉପଧାତୁ ବୋଲି କହିବା। କ'ଣ କହିବା? ସେମାନଙ୍କ ପାଖରେ ଯେହେତୁ ଗୋଟେ ଧାତବ ଗୁଣ ରହୁଛି ଆଉ କେତେ ଗୁଡ଼ିଏ ଅଧାତବ ଗୁଣ ରହୁଛି, ତେଣୁ ତାକୁ ଆମେ କହିବା ଉପଧାତୁ। କେତେ ଗୋଟି ଉପଧାତୁର ନାଁ ଦେଇଛି, ଆର୍ସେନିକ୍ ଦେଇଛି, ଏଣ୍ଟିମନି ଦେଇଛି, ହେଲା କି? ଆଉ ଗୋଟେ ହେଇପାରିବ ବୋରନ୍ ହେଇପାରିବ, ସିଲିକନ୍ ହେଇପାରିବ, ଜର୍ମାନିୟମ୍ ହେଇପାରିବ, ପୋଲୋନିୟମ୍ ହେଇପାରିବ, ଟେରୁଲିୟମ୍, ତାପରେ ଆସ୍ତାଟାଇନ୍। ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ'ଣ ଉପଧାତୁର ଉଦାହରଣ। ଏଠି ଆଉ ଗୋଟେ ଦେଇଛି ଦେଖ, ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମେ ପୃଥିବୀର ଭୂତ୍ୱକ ଗଠିତ ହୋଇଛି। ପୃଥିବୀର ଭୂତ୍ୱକ କାହାକୁ ନେଇ ଗଠିତ ହେଇଛି? ପ୍ରାକୃତିକ ମୌଳିକ ପଦାର୍ଥ ଗୁଡ଼ିକୁ ନେଇକି ଗଠିତ ହେଇଛି। ଭୂତ୍ୱକରେ କେଉଁ ମୌଳିକ କେତେ ପରିମାଣରେ ଅଛି ତାହା ଏଠାରେ ଗୋଟେ ଟେବୁଲେସନ୍ କରି ସେ ଦେଇଛି। ଆଉ ଭୂତ୍ୱକର ପୁରା 99 ଭାଗ ନିମ୍ନୋକ୍ତ 10ଟି ମୌଳିକରେ ଗଠିତ ହେଇଛି। ଟୋଟାଲି ଯେତିକି ମୌଳିକ ଅଛି ଭୂତ୍ୱକରେ ଆମର ଟୋଟାଲର 99% ହେଉଛି ଏଇ ଯେଉଁ 10ଟା ମୌଳିକ ଦେଇଛି ଏଇଥିରୁ ହିଁ ତିଆରି ହୋଇଛି ବୋଲି କହିଛି। ଆଉ ଗୋଟେ କଥା ଦେଇଛି ଦେଖ, ଯଦି ଗୋଟେ ସଜୀବ ବସ୍ତୁ ହେଲା ଯାହାର ଜୀବନ ଅଛି, ଆମମାନଙ୍କର ଜୀବନ ଅଛି, ତ ଗୋଟେ ଗଛ ଉଦ୍ଭିଦ ସବୁ ଗଛ ଜୀବନ ଅଛି ନା ନାହିଁ? ତ ଗୋଟେ ସଜୀବ ବସ୍ତୁର ତାର କ'ଣ ଅଛି ସାଧାରଣ 4ଟି ମୌଳିକ ପରିମାଣରେ ଥାଏ। କେଉଁ କେଉଁ ମୌଳିକ ଥାଉଛି ଅଧିକ ପରିମାଣରେ? ଗୋଟେ ହେଉଛି ଅଙ୍ଗାରକ, ଆଉ ଗୋଟେ ହେଉଛି ଉଦଜାନ, ଆଉ ଗୋଟେ ହେଉଛି ଅମ୍ଳଜାନ, ଆଉ ଗୋଟେ ହେଉଛି ଯବକ୍ଷାରଜାନ। ତ ଏବେ ଦେଖିଦେବା ସେ 10ଟା ମୌଳିକ କ'ଣ, ଯେଉଁଟାକି ଅଧିକାଂଶ ମୌଳିକ କେଉଁଟା ହେଉଛି 99% ଭୂତ୍ୱକର ମୌଳିକ 10ଟାକୁ ନେଇକି ତିଆରି ହେଉଛି। ଦେଖ ଦେଇଛି ଅମ୍ଳଜାନ, ତାପରେ ଦେଇଛି ସିଲିକନ୍, କେତେ ଭାଗ ଅଛି? ସିଲିକନ୍ ଅଛି 27 ଭାଗ ଅଛି, ଆଲୁମିନିୟମ 8 ଭାଗ, ଶତକଡ଼ା ପରସେଣ୍ଟରେ ଦେଇଛି ହେଲା, ଲୁହା 5%, କୋବାଲ୍ଟ 3.5, ସୋଡ଼ିୟମ୍ 3.0, ପୋଟାସିୟମ୍ 2.5, ମ୍ୟାଗ୍ନେସିୟମ୍ 2.0, ଆଉ ଗୋଟେ ଦେଇଛି ଟିଟାନିୟମ୍ 0.5, ତାପରେ ଉଜାନ 0.167, ତାପରେ ଅଦର ଗ୍ୟାସେସ୍ ହେଉଛି 1.333। ବୁଝା ପଡ଼ିଲା? ଏ ଟେବୁଲେସନଟାକୁ ଟିକେ ମନେ ରଖିବ, ଏକ୍ଜାମ୍ ପାଇଁ ନିହାତି ଜରୁରୀ। ଏବେ ଦେଖ, ପ୍ରତ୍ୟେକ ମୌଳିକ ପଦାର୍ଥର ଭିନ୍ନ ଭିନ୍ନ ଗୁଣ ଅଛି, ହଁ ନା ନାଇଁ ପିଲାମାନେ? ତ ପଦାର୍ଥର ସାଧାରଣ ଗୁଣ ଗୁଡ଼ିକ ବ୍ୟତୀତ ପ୍ରତ୍ୟେକ ମୌଳିକ ନିଜର କେତେକ ବିଶେଷ ଗୁଣ ଥାଉଛି, ହେଲା କି? ସେଟାକୁ ଯେଉଁଟାକି ନେକ୍ସଟ କ୍ଲାସ୍ ତୁମ ହାୟର କ୍ଲାସ୍ରେ ଗଲେ ପଢ଼ିବ ବୋଲି କହୁଛି ସେ। ତ ଦେଖ ଦେଇଛି ଗୋଟେ ଉଦାହରଣ, ଉଦ୍ଜାନ ସବୁଠାରୁ ହେଉଛି ହାଲୁକା ମୌଳିକ, ମନେ ରଖିବ ଏଗୁଡ଼ା ସବୁ ନୋଟ୍ କରିବ। ଏହା ଏକ ଦହନଶୀଳ ମୌଳିକ। ଉଦ୍ଜାନ କ'ଣ ହେଉଛି? ଗୋଟେ ଦହନଶୀଳ ମୌଳିକ। ଅମ୍ଳଜାନର ଗୋଟିଏ ବିଶେଷ ଧର୍ମ ହେଲା ଏହା ପଦାର୍ଥର ଦହନରେ ସହାୟକ କରେ। ମନେ ରଖ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ କିନ୍ତୁ ନିଜେ ଜଳେ ନାହିଁ। ଆଉ କ'ଣ କରୁଛି? କିନ୍ତୁ ଉଦ୍ଜାନ ନିଜେ ଜଳି ଯାଉଛି। ଆଉ ଗୋଟେ ହେଉଛି ଉଦ୍ଜାନ ଆଉ ଅମ୍ଳଜାନ ମିଶିଲେ କ'ଣ ହେଉଛି? ଜଳ ତିଆରି, ଯେଉଁଟାକି ଜଳର ସଂକେତ କ'ଣ? H2O। ଲକ୍ଷ୍ୟ କର, ଦେଖ, ଉଦ୍ଜାନ ଜଳି ଯାଉଛି ଆଉ ଅମ୍ଳଜାନ ଜଳେଇବାରେ ସାହାଯ୍ୟ କରୁଛି, କିନ୍ତୁ ଜଳ ନିଆଁ ଲିଭେଇବାରେ ସାହାଯ୍ୟ କରୁଛି। ମ୍ୟାଜିକ୍ ଅଛି ନା ପିଲେ? ଏବେ ଦେଖିବା, ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି। ଏବେ ଦେଖିଲେ, ଉଦ୍ଜାନ କ'ଣ କରୁଥିଲା? ଜଳୁଥିଲା, ଅମ୍ଳଜାନ ଜଳିବାରେ ସାହାଯ୍ୟ କରୁଥିଲା, କିନ୍ତୁ ଯେଉଁ ନୂଆ ପଦାର୍ଥ ଆସିଲା, ଯେଉଁ ଯୌଗିକଟା ଆସିଲା, ସେ କ'ଣ କଲା? ତାର ସମ୍ପୂର୍ଣ୍ଣ ଗୁଣ ସେ ବଦଳାଇ ଦେଲା, ଯେଉଁଟାକି ନିଆଁ ଲିଭେଇବାରେ ସେ ସାହାଯ୍ୟ କଲା। ତ କେଉଁ ମୌଳିକ ଅନ୍ୟ କେଉଁ ମୌଳିକ ସହିତ କେଉଁ ଅବସ୍ଥାରେ ରାସାୟନିକ ପ୍ରତିକ୍ରିୟା କରେ ତାହା ଅଲଗା ଚାପ୍ଟରରେ ଆମେ ପଢ଼ିବା। ଏଇଭଳି ଉତ୍ପନ୍ନ ହେଉଥିବା ପଦାର୍ଥ ମୂଳ ପଦାର୍ଥ ଠାରୁ ଭିନ୍ନ ହୋଇଥାଏ। ମୁଁ ଯେଉଁ କହିଲି ଉଦାହରଣ ହେଲା ଜଳ। ତ ଆମେ ଜାଣିଥିବା କେତୋଟି ପ୍ରତିକ୍ରିୟା ଦେଇଛି ଏଠି ଦେଖ, ଦୁଇଟା ମୌଳିକ, ଗୋଟେ ଲୁହା ଗୁଣ୍ଡ ଆମେ ନେବା, ଗୋଟେ ନେବା ଗନ୍ଧକ ନେବା। ମନେ ରଖ, ଲୁହା ଗୁଣ୍ଡ ଯେଉଁଟାକି କଳା ରଙ୍ଗର ଦେଖାଯିବ, ଗନ୍ଧକ ବା ସଲଫରଟା ଯେଉଁଟାକି ହଳଦିଆ ରଙ୍ଗର ଦେଖାଯିବ। ତାକୁ ଆମେ କ'ଣ କହିବା? ନିର୍ଦ୍ଦିଷ୍ଟ ଅନୁପାତ ନେଇକି ତାକୁ ଆମେ ମିଶାଇବା, ବୁଝାପଡ଼ୁଛ କି? ଯେଉଁଟାକି ମିଶାଇଲେ ଯେଉଁଟାକି ୟେଲୋ ବ୍ଲାକ୍ କଲର୍ ଦେଖାଯିବ, ହଳଦିଆ ଆଉ କଳାର ମିଶ୍ରଣ ଦେଖାଯିବ। ତାକୁ ଯେତେବେଳେ ଆମେ ବର୍ଣ୍ଣରେ ଯେତେବେଳେ ତାକୁ ଆମେ ଗରମ କରିବା ଗୋଟେ ଟେଷ୍ଟ ଟ୍ୟୁବ୍ ନେଇକି, ତ ସେଠି କ'ଣ ହେବ? ସେଟା ନା ସେଟା ଗୋଟେ ହେବ କମଳା କଲର୍ ଦେଖାଯିବ। ତ କମଳା କଲର୍ ଦେଖାଯିବା ଯାଏଁ ଆମେ ତାକୁ ଗରମ କରିବା। ଗରମ କରିକି ତାକୁ ଯେତେବେଳେ ଥଣ୍ଡା କରିବା, ତ ଦେଖିବା କ'ଣ ନା ଗୋଟେ କଠିନ ପଦାର୍ଥ ପୁରା କେଉଁ କଲର୍ ହେଇକି ଅଛି ଆମର? ପୁରା କଳା କଲର୍ ହେଇକି ଅଛି, ବୁଝିପାରୁଛ କି? ପୁରା କଳା କଲର୍ ହେଇକି ଥିବ, ଡାର୍କ ବ୍ରାଉନ୍ କଲର୍।
ତାକୁ ଯେତେବେଳେ ଆମେ ଭାଙ୍ଗିବା, ତାକୁ ନେଇକି ଗୋଟେ ଚୁମ୍ବକରେ ପରୀକ୍ଷା କରିବା। ଦେଖ, ଲୁହାର ଗୁଣ କ'ଣ? ଚୁମ୍ବକ ଟାଣିବ। ତ ଆଗରୁ ଯେଉଁ ରଖାହେଇଥିବା ଲୁହା ଗୁଣ୍ଡକୁ ତୁମେ ନେଇକି ରଖ, ଚୁମ୍ବକ ଟାଣୁଛି। ସଲଫରକୁ ଚୁମ୍ବକ ତ ଟାଣୁନି। ଯେତେବେଳେ ମିଶେଇ ଯାଉଛି ଲୁହା ଗୁଣ୍ଡ ଆଉ ସଲଫର ବା ଗନ୍ଧକ, ସେ ମଧ୍ୟରେ ଯେତେବେଳେ ଆମେ ଚୁମ୍ବକ ନେଉଛନ୍ତି, ସେଠି ମଧ୍ୟ କ'ଣ ହେଉଛି? ଆମର ଲୁହା ଗୁଣ୍ଡକୁ ହିଁ ଚୁମ୍ବକ ଟାଣୁଛି, ସଲଫରକୁ ଟାଣୁ ନାହିଁ। ତ ଯେତେବେଳେ ମିକ୍ସ ହେଲା, ମିକ୍ସ ହେଲା ପରେ କ'ଣ ଆମର ତିଆରି ହେଲା? ଯେଉଁଟାକି ଫେରସ୍ ସଲଫାଇଡ୍। କ'ଣ ହେଲା? Ferrous sulphide. ତ ଫେରସ୍ ସଲଫାଇଡ୍କୁ ଆଉ ଚୁମ୍ବକ ଟାଣେ ନାହିଁ। ତ ଏଠୁ ଆମେ ଜାଣିଲେ ଯେ କ'ଣ ହେଲା, ପୁଣି ଦୁଇଟା ମୌଳିକ ପଦାର୍ଥ ବିଭିନ୍ନ ଅନୁପାତରେ ମିଶି ଆଉ ବିଭିନ୍ନ ପ୍ରକ୍ରିୟାରେ ମିଶି ଗୋଟେ ଯୌଗିକ ପଦାର୍ଥ ତିଆରି କରୁଛନ୍ତି। ଆଉ ଯୌଗିକ ତିଆରି ହେଲେ କ'ଣ ହେଉଛି? ତାଙ୍କର ପ୍ରଥମର ଗୁଣ ସେମାନେ ହରେଇ ବସୁଛନ୍ତି। ବୁଝା ପଡ଼ିଲା? ଦେଖ, ଦେଇଛି ଏଠି, ଏହି ନୂତନ ପଦାର୍ଥର ନାମ କ'ଣ ଦେଇଛି? ଫେରସ୍ ସଲଫାଇଡ୍। ଏହା କ'ଣ ନୁହେଁ? ମୌଳିକ ନୁହେଁ, ଏହା ଏକ ଯୌଗିକ ପଦାର୍ଥ। ସେମିତି ଆମର ଯେତେବେଳେ ଡେଲି ଲାଇଫ୍ରେ କ'ଣ ହେଉଛି, ଆମେ ବ୍ୟବହାର କରୁଛନ୍ତି ଅଙ୍ଗାରକାମ୍ଳ, ନାଇଁ କି? ତାର ସଂକେତ ହେଉଛି CO2, ଯେଉଁଟାକି କାର୍ବନ ଆଉ ଅକ୍ସାଇଡ଼ ମିଶିକି ହେଉଛି କାର୍ବନ ଡାଇଅକ୍ସାଇଡ଼, ଯେଉଁଟାକି ଅଙ୍ଗାରକାମ୍ଳ। ଚିନି, ତାକୁ ଆମେ କହୁଛେ ସୁକ୍ରୋଜ୍, ଯେଉଁଟାକି କାର୍ବନ, ହାଇଡ୍ରୋଜେନ୍ ଆଉ ଗୋଟେ ହେଉଛି ଅକ୍ସିଜେନ୍ ମିଶିକି ହେଉଛି। ଲୁଣ ସୋଡ଼ିୟମ୍ କ୍ଲୋରାଇଡ଼୍ ମିଶିକି ହେଉଛି। ଜଳ ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି ହେଉଛି, ନାଇଁ କି? ତାପରେ ଦେଲା ଚଖଡ଼ି ଦେଲା। ଚଖଡ଼ିରେ ମଲେ କ'ଣ ହେଉଛି? କ୍ୟାଲସିୟମ୍ ମିଶୁଛି, କାର୍ବୋନେଟ୍ ମିଶୁଛି। ତାପରେ ଆସିଲା ଆମର ଗ୍ଲୁକୋଜ୍। ଗ୍ଲୁକୋଜ୍ରେ ମିଶୁଛି କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଁ କି? ତାପରେ କ୍ଷାର ସୋଡ଼ା। କ୍ଷାର ସୋଡ଼ାରେ ମିଶୁଛି କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟା ଆମେ କହୁଛନ୍ତି NaHCO3, sodium bicarbonate. ତାପରେ ଆସିଲା ଭିନେଗାର। ଭିନେଗାରକୁ ଆମେ କହୁଛନ୍ତି ଏସିଟିକ୍ ଏସିଡ୍ ମଧ୍ୟ କହୁଛନ୍ତି। ତ ଏଗୁଡ଼ିକ ଗୋଟେ ଗୋଟେ ମୌଳିକ ନୁହନ୍ତି, ଏଗୁଡ଼ିକ ଗୋଟେ ଗୋଟେ ହେଉଛନ୍ତି ଯୌଗିକ। ଏଗୁଡ଼ିକ ଏକାଧିକ ମୌଳିକ ପଦାର୍ଥ ରାସାୟନିକ ସଂଯୋଗରେ ଗଠିତ। ଏମାନଙ୍କର ଗୁଣ ମୌଳିକ ପଦାର୍ଥର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଯିବ। ତ ଏହି ପଦାର୍ଥ ଗୁଡ଼ିକୁ ଆମେ କହିବା ଯୌଗିକ ପଦାର୍ଥ। ଯେଉଁ ପଦାର୍ଥ ଗୁଡ଼ିକ କ'ଣ କରନ୍ତି, ଯଦି ବିଭିନ୍ନ ଅନୁପାତରେ ମିଶିଲା ପରେ ତାର ମୂଳ ପଦାର୍ଥର ଗୁଣ ଭିନ୍ନ କରିଦିଅନ୍ତି, ତାକୁ ଆମେ କହିବା ଯୌଗିକ ପଦାର୍ଥ। ତ ମୌଳିକ ଗୁଡ଼ିକ ସେମାନଙ୍କର ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସେମାନେ ମିଶିବେ। ଉଦାହରଣ ଦେଇଛି, 56 ଗ୍ରାମ ଲୁହା ଗୁଣ୍ଡ, 32 ଗ୍ରାମ ଗନ୍ଧକ, ଏସବୁ ମିଶିକିରି କ'ଣ ହେବ? 88 ଗ୍ରାମର ଫେରସ୍ ସଲଫାଇଡ୍ ଉତ୍ପନ୍ନ ହେବ। ବୁଝିପାରିଲ ପିଲାମାନେ? ତ ଦେଖିବା, ଏବେ ଦେଖିବା କ'ଣ ନା ଦୁଇ ପ୍ରକାର ବିଶୁଦ୍ଧ ପଦାର୍ଥ ଆମେ ଦେଖିଥିଲେ। ଗୋଟେ ଥିଲା ମୌଳିକ, ଗୋଟେ ହେଲା ଯୌଗିକ। ଏହା ବ୍ୟତୀତ ଅନ୍ୟ ଗୋଟେ ପଦାର୍ଥ ଅଛି, ଯେଉଁଟାକି ବାୟୁ। ଆମେ ଦେଖିପାରୁନାହାନ୍ତି, କିନ୍ତୁ ସେ କ'ଣ ହେଲା? ଗୋଟିଏ ବସ୍ତୁର ସାଧାରଣ ତାର ବାୟୁ ଗୋଟେ ପଦାର୍ଥ ନା ନାହିଁ ଅଛି? ତ ଦେଖିବା, ବାୟୁ ଏବେ ମୌଳିକ ନା ଯୌଗିକ, ବୁଝିବା ଏବେ। ତ ତୁମେ ଆଗରୁ ପଢ଼ୁଛ, ବାୟୁରେ କ'ଣ ଅଛି? ଯବକ୍ଷାରଜାନ ଅଛି, ଅମ୍ଳଜାନ ଅଛି, ଅଙ୍ଗାରକାମ୍ଳ ଅଛି, ଜଳୀୟ ବାଷ୍ପ ଅଛି ଆଉ ଅନ୍ୟାନ୍ୟ ବିରଳ ଗ୍ୟାସ୍ ଅଛି। ଏହା ସହିତ କ'ଣ ଅଛି? ଧୂଳିକଣା ଅଛି, ନାଇଁ କି? ତ ଏଥିଯୋଗୁଁ କ'ଣ କହିବା, ଯେହେତୁ ବାୟୁରେ ଏତେ ଗୁଡ଼ିଏ ଜିନିଷ ମିଶିକି ଅଛି ଆଉ କ'ଣ ଅଛି, ବିଭିନ୍ନ ଅନୁପାତରେ ସେ ମିଶିକି ଅଛି, ତ ବାୟୁକୁ ଆମେ କହିବା ଗୋଟେ ମିଶ୍ରଣ। ନା ବାୟୁ ମୌଳିକ ନା ଯୌଗିକ, ସେ ହେଉଛି ମିଶ୍ରଣ। ତ ମିଶ୍ରଣ କ'ଣ କହିବା ନା ଯେଉଁଠି ଏକାଧିକ ମୌଳିକ ଏକାଧିକ ଯୌଗିକ ପଦାର୍ଥ ମିଶନ୍ତି, ସେତେବେଳେ ଆମେ ତାକୁ କହିବା ସେ ଗୋଟେ ମିଶ୍ରଣ। ତ ମିଶ୍ରଣ ହେଉଛି କ'ଣ? ମୌଳିକ ଓ ଯୌଗିକ ଠାରୁ ଭିନ୍ନ। ଆଉ ମିଶ୍ରଣ ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ ନୁହେଁ, କିନ୍ତୁ ମୌଳିକ ଓ ଯୌଗିକ ଗୋଟେ ଗୋଟେ ବିଶୁଦ୍ଧ ପଦାର୍ଥ ବା ପିଓର। ବର୍ତ୍ତମାନ ଆମେ ପଢ଼ିଲେ ବାୟୁ ଗୋଟେ ମିଶ୍ରଣ। ଏବେ ଦେଖିବା ଜଳ ଗୋଟେ ବିଶୁଦ୍ଧ ପଦାର୍ଥ କି? ହଁ, ନା ସେ ମୌଳିକ ନା ସେ ଯୌଗିକ। ତ ଦେଖିବା, ଜଳ ଯଦି ଗୋଟେ ବିଶୁଦ୍ଧ ପଦାର୍ଥ ଏବଂ ସେ ଯୌଗିକ ଶ୍ରେଣୀଭୁକ୍ତ, ଯେହେତୁ H2 ଅଛି, ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି ଅଛି, କିନ୍ତୁ ଯେଉଁଟା ପିଓର ୱାଟର ହେଇଥିବ ସେଇଟା ହେବ ବିଶୁଦ୍ଧ ପଦାର୍ଥ ଆଉ ଯୌଗିକ। କିନ୍ତୁ ଯଦି ଦେଖିବା ଆମର ଜଳ ଉତ୍ସ ଯେଉଁ ଅଛି, ନଦୀ, ଝରଣା, ହ୍ରଦ, ପୋଖରୀ, ଏଗୁଡ଼ିକ କ'ଣ ନୁହନ୍ତି? ବିଶୁଦ୍ଧ ପଦାର୍ଥ ନୁହନ୍ତି। କାରଣ କ'ଣ ହେଇଛି ଏଠି? ଅନେକ ଗୁଡ଼ିଏ କ'ଣ ହେଇଛି, ଆମର ବାହାର ପଦାର୍ଥ ମିଶିକି ରହୁଛନ୍ତି। ସେଥିପାଇଁ ଜଳକୁ ଆମେ କହିବା ଗୋଟେ ମିଶ୍ରଣ ବୋଲି କହିବା। କେଉଁ ଜଳକୁ? ନଦୀ ପୋଖରୀର ଜଳକୁ ଆମେ କହିବା ଗୋଟେ ମିଶ୍ରଣ ବୋଲି ଆମେ କହିବା। ତ ଏଠି ଦେଖ ଦେଇଛି, ମିଶ୍ରଣର ଉଦାହରଣ ଦେଇଛି। ଯେଉଁ ପଦାର୍ଥରେ ବା ତାର ଡେଫିନେସନ୍ ଦେଇଛି ଦେଖ, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିଥିବ। କ'ଣ କ'ଣ ମିଶିଥିବ? ଏକରୁ ଏକାଧିକ ମୌଳିକ ମିଶିଥିବ କିମ୍ବା ଯୌଗିକ ମିଶିଥିବ କିମ୍ବା ଉଭୟ ମୌଳିକ ଯୌଗିକ ଯଦି ମିଶିକି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଥିବେ, ତାହେଲେ ତାକୁ ଆମେ କହିବା ମିଶ୍ରଣ ବୋଲି କହିବା। ତ ମନେ ରଖ, ଦ୍ରବଣ ହେଉଛି ଗୋଟେ ପ୍ରକାର ମିଶ୍ରଣ ବୋଲି ଆମେ କହିବା। ବୁଝିପାରିଲ କି? ତ ଏଠି ଦେଖାଦେଇଛି ଆଉ ଗୋଟେ ଯେ ତୁମେ ଦୈନନ୍ଦିନ ଜୀବନରେ କ'ଣ କ'ଣ ସବୁ ବ୍ୟବହାର କରୁଛ, ତାର 10ଟା ତାଲିକା କର ବୋଲି କହୁଛି। ଦେଖ ଦେଇଛି ଚିନି ସରବତ, ଚିନି ଜଳରେ ହେଉଛି, ସାଲାଡ଼, ପିଆଜ, କାକୁଡ଼ି, ଟମାଟୋ, ଲୁଣ ହେଉଛି। ତ ତୁମର ଘରର ରୋଷେଇ ମଧ୍ୟ ତୁମେ ଏଇଟା ଲେଖିପାରିବ ଯେ ସେଟା କେଉଁ ମିଶ୍ରଣ ଆଉ ସେ କେଉଁଥିରେ ତିଆରି ହେଉଛି। ବୁଝିପାରିଲ? ତ ଯେହେତୁ ଉଦାହରଣ ଯେଉଁ ଉପରୋକ୍ତ ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଉଭୟ ମୌଳିକରେ ଯୌଗିକରେ ଗୁଣ ଅପରିବର୍ତ୍ତିତ ରହିଥାଉଛି, କାରଣ ଏ ଉପାଦାନ ଗୁଡ଼ିକ ମିଶି ମିଶ୍ରଣ ଉତ୍ପନ୍ନ କଲାବେଳେ କୌଣସି ରାସାୟନିକ ପରିବର୍ତ୍ତନ କରନ୍ତି ନାହିଁ। ତେଣୁ ସେମାନଙ୍କର ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତା ଅର୍ଥ ଯେଉଁଗୁଡ଼ିକ ରାସାୟନିକ ଗୁଣରେ ଭାଗ ନିଅନ୍ତି, ଯେଉଁଟାକି ରାସାୟନିକ ପରିବର୍ତ୍ତନ କରନ୍ତି, ସେମାନଙ୍କର ଗୁଣରେ ପରିବର୍ତ୍ତନ ହୁଏ। ଯେପରିକି ଚିନି ସରବତ କ'ଣ ଲାଗିଲା? ମିଠା ଲାଗିଲା, ହଁ ନା ନାହିଁ? ତାପରେ ଦେଇଛି ବାରମଜା ମିକ୍ସଚର, ବାଦାମ ମଞ୍ଜି କ'ଣ ହେଉଛି? ସ୍ୱାଦ ଲାଗୁଛି, ବର୍ଣ୍ଣରେ କୌଣସି ପରିବର୍ତ୍ତନ ଦେଖାଯାଉନି। ସେପରି ଉପାଦାନ ଗୁଡ଼ିକ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଓଜନକୁ ଅନୁପାତରେ ସଂଯୋଗ ଯଦି ହେବ, ଆବଶ୍ୟକ କଲେ ଆମେ ମିଶ୍ରଣକୁ ଉପାଦାନକୁ ସହଜରେ ମିଶାଇ ଦେବା। ଘରେ ଯଦି ଆମେ କ'ଣ କରୁଛୁ, ଯଦି ପକୁଡ଼ି କରୁଛନ୍ତି, ଆମେ ବେସନ ମିଶାଉଛନ୍ତି, ହଁ ନା ନାହିଁ? ତ କ'ଣ କରୁଛନ୍ତି? ବିଭିନ୍ନ ଅନୁପାତ କିଛି ଫିକ୍ସ ଅନୁପାତ କିଛି ନୁହେଁ, ଆମ ଅନୁସାରେ ଆମେ ତାକୁ ମିଶାଉଛନ୍ତି। ତାକୁ ସହଜରେ ମଧ୍ୟ ଅଲଗା କରିପାରିବା। ଉଦାହରଣ ଦେଇଛି ଆମର ଚାଉଳ। ଚାଉଳରେ ଯଦି ଗୋଡ଼ି ମିଶିଛି, ଆମେ ତାକୁ ମଧ୍ୟ ସହଜରେ ଅଲଗା କରିପାରୁଛନ୍ତି। ସେମିତି ବିଭିନ୍ନ କୃଷିଜାତ ପଦାର୍ଥକୁ ମଧ୍ୟ ଆମେ ଅନାବଶ୍ୟକ ଉପାଦାନ ବାହାର କରିଦେଉଥାଉ। ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଏ। ଆମେ କେମିତି ଚାଉଳରେ ଗୋଡ଼ି ମିଶିଲା ତ ଆମେ ସହଜରେ ଅଲଗା କରିଦେଲେ, ଯେଉଁଟାକି କୁଲା ସାହାଯ୍ୟରେ ହେଉ କିମ୍ବା ଚାଲୁଣି କିମ୍ବା ହାତରେ ବାଛିକି। କିନ୍ତୁ ପରୀକ୍ଷାଗାରରେ ଯେଉଁ ମିଶ୍ରଣ ଅଛି, ତାକୁ ଆମେ ବିଭିନ୍ନ ଉପାୟରେ ଅଲଗା କରୁଛନ୍ତି, ଯେଉଁଟାକି ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ। ଏଥିପାଇଁ କ'ଣ କ'ଣ ପ୍ରୋସେସ୍ ହେଉଛି? ଗୋଟେ ହେଉଛି ଅବକ୍ଷେପଣ, ଯେଉଁଟାକି ହେଉଛି ଆମର ଉଦ୍ବାହନ, ପରିସ୍ରବଣ, ଆଉ କ'ଣ ହେଉଛି ପାତନ, ଉର୍ଦ୍ଧ୍ୱପାତନ, ଏସବୁ ପ୍ରୋସେସ୍ କରାଯାଉଛି। ତ କେବେ ଗୋଟେ ଦେଖିବା ନେକ୍ସଟ କ୍ଲାସ୍ରେ କିମ୍ବା ଅନ୍ୟ କେଉଁ କ୍ଲାସ୍ରେ ଫ୍ରି ମିଳିଲେ ଆମେ କ'ଣ କରିବା, ଏସବୁ ପଦ୍ଧତି ବିଷୟରେ ଆଲୋଚନା କରିବା। ତ ଏଠି ଦେଖ, ମୁଁ ଆଗରୁ କହିଥିଲି ଯେ ମିଶ୍ରଣ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ସମଜାତୀୟ ମିଶ୍ରଣ, ଗୋଟେ ହେଉଛି ବିଷମଜାତୀୟ ମିଶ୍ରଣ। ତ ସମଜାତୀୟ ମିଶ୍ରଣ ହେଲେ କ'ଣ ନା ପଦାର୍ଥର ସବୁ କଣିକାରେ ସମାନ ଭାବରେ ମିଶିକି ଥିବ। ଯେଉଁଟାକି ମୁଁ କହିଲି, ମନେକର ଗୋଟେ ଗ୍ଲାସ୍ଟି ନେବ, ସେଥିରେ ଚିନି ମିଶାଇବ। ତ ଚିନି ମିଶାଇଲେ ତୁମେ ପୁରା ଟୋପାଏ ଚିନି ନେଇକରି ପାଟିରେ ଦିଅ, ମିଠା ଲାଗିବ। ପୁରା ଗ୍ଲାସ୍ ପିଅ, ମିଠା ଲାଗିବ। ବୁଝିପାରୁଛ ନା ନାଇଁ? ତ ଏଇଟା ହେଲା ସମଜାତୀୟ ମିଶ୍ରଣ, ଯେଉଁଟାକି ଆମ ସରବତ ହେଉଛି। ବିଷମ ଜାତୀୟର କ'ଣ ହେବ? ଯେମିତି ମୁଁ କ'ଣ କରିବି, ଚାଉଳରେ କ'ଣ କରିବି, ଆମର ଡାଲି ମିଶାଇଦେବି। ମୁଁ ଚାଉଳରେ ଆମର ଜାଇ ମିଶାଇଦେବି। ତ ଚାଉଳରେ ଜାଇ ମିଶାଇଲେ କ'ଣ ହେବ? ସେଇଟା ଭଲ ଭାବରେ ମିଶି ନଥିବ। ମୁଁ ଗୋଟେ ସ୍ଥାନରୁ ଯଦି ବାହାର କରିବି ଯେତିକି ଯାଇଥିବ, ଆଉ ଅନ୍ୟ ଗୋଟେ ସ୍ଥାନରୁ ବାହାର କଲାବେଳେ ସେତିକି ପରିମାଣର ଯାଇ ନଥିବ। ତ ଏଇଟା ହେଲା ବିଷମ ଜାତୀୟ ମିଶ୍ରଣ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପରମାଣୁ ଓ ଅଣୁ ବିଷୟରେ, ପଦାର୍ଥର ପରମାଣୁ ଅଣୁ ବିଷୟରେ ପଢ଼ିବା। ତ ଏ ଭିଡ଼ିଓକୁ ସମସ୍ତେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବ। ପୁରା ଭିଡ଼ିଓ ଲମ୍ବା ହେଇସାରିଛି, ବୋରିଂ ହେବନି। ତ ମିଳିବା ନେକ୍ସଟ ଭିଡ଼ିଓରେ। Thank you.